ବହୁଚର୍ଚ୍ଚିତ ମମତା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ମମତାକୁ କରାଯାଇଥିଲା ପ୍ରି-ପ୍ଲାନ୍ ମର୍ଡର। ଅଭିଯୁକ୍ତ ଗୋବିନ୍ଦ ସାହୁ ହେଉଛି ହତ୍ୟାକାରୀ। ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି ମମତା ହତ୍ୟାକାଣ୍ଡ। କଳାହାଣ୍ଡି ଜିଲ୍ଲା ମାହାରୀ ସନସାଇନ୍ ଇଂରାଜୀ ମିଡିୟମ ସ୍କୁଲ ଶିକ୍ଷୟିତ୍ରୀ ମମତା ମେହେର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଉତ୍ତରାଞ୍ଚଳର ଡିଆଇଜି ଦୀପକ କୁମାର।
ଘଟଣା ରିଭିଲ୍ ହେଇଛି ସେ ଅଛି କି ଗୋବିନ୍ଦ ସାହୁ ପ୍ରି ପ୍ଲାନ୍ଡ ମ୍ୟାନରରେ ଭିକ୍ଟିମକୁ କାର ଭିତରେ ମାରିଛନ୍ତି। ଏକ୍ୟୁଜ୍ଡ କା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଜାଣି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟେନ୍ କରିଥିଲେ, ଯାହାର କାରଣରେ ଏକ୍ୟୁଜ୍ଡ କା ତାଙ୍କ ଉପରେ ଗ୍ରଜ ଥିଲା। ତାଙ୍କ ବଡିକୁ ଗାଡ଼ିରେ ହିଁ ନେଇଗଲେ और ସେଠି ମାହଲିଙ୍ଗ ଷ୍ଟାଡିୟମରେ ଅନ୍ଧେରା ହେଲା ପରେ ଡିସ୍ପୋଜ କରିଛନ୍ତି।
ଏ ହେଉଛି ସେଇ କାର୍। ଦର୍ଶକ ବନ୍ଧୁ, ଏ କାର୍ ଭିତରେ ରଚାଯାଇଥିଲା ମମିତାଙ୍କ ପାଇଁ ଷଡ଼ଯନ୍ତ୍ର, ଯାହାର ଶିକାର ହୋଇଥିଲେ ଖୁଦ୍ ମମତା। କେମିତି ଏତେ ଶୀଘ୍ର ସବୁ କଥା ଜାଣିଗଲା ପୋଲିସ? ଡିଆଇଜି ଦେଇଥିବା ସୂଚନା, ଗତକାଲି ଗୋବିନ୍ଦଙ୍କୁ ଗଙ୍ଗାମୁଣ୍ଡା ବ୍ଲକ ଗୁଡ଼ିପଦ ଗାଁର ଏକ ଆଖୁବାଡ଼ିରୁ ଧରାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ସହିତ ଶାରୀରିକ ସମ୍ପର୍କରେ ଥିଲେ ଗୋବିନ୍ଦ ସାହୁ? ମମତା ମେହେର ଏମିତି କ'ଣ ଜାଣି ପକାଇଥିଲେ ଯାହାଫଳରେ ଗୋବିନ୍ଦ ସାହୁ ତାଙ୍କୁ ହତ୍ୟା କଲା? ଖାଲି ହତ୍ୟା ନୁହେଁ, ଷଡ଼ଯନ୍ତ୍ର ଭଳି ପ୍ଲାନ୍ ମଧ୍ୟ ରଚିଲା। ତେବେ ସେ ଯାହା ହେଉନା କାହିଁକି, ମମତା ମେହେରଙ୍କ ପରିବାର ପକ୍ଷରୁ ଦାବି କରାଯାଇଛି ଗୋବିନ୍ଦ ସାହୁକୁ ଯଥାଶୀଘ୍ର ଫାଶୀଦଣ୍ଡ ଦେବା ପାଇଁ।
ଥିଲା। ଡିଫରେଣ୍ଟ ଏଭିଡେନ୍ସେସ୍ को क्रॉस रेफरेंस किया ଯାଇଛି, क्रॉस चेक किया ଯାଇଛି, complete reconstruction of sequence of events କିଆଯିବ। ଏ କେସ୍ଟା କ୍ଲୋଜଲି ସୁପରଭାଇଜ ସିନିୟର ଅଫିସର୍ସ ଦ୍ୱାରା ହେଉଛି। କେସ୍ ଜଲ୍ଦି ଚାର୍ଜସିଟ୍ ହେବ और କେସ୍ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ पे ଆସିବ।
ଏମିତି ଅନେକ ନେତା ମନ୍ତ୍ରୀଙ୍କ ସହିତ ସମ୍ପର୍କ ଥିଲା ଗୋବିନ୍ଦ ସାହୁର। କ'ଣ ପୋଲିସ ଅଧିକ ଖୋଲତାଡ଼ କରିବ ନା ଏଇଠି ରହିଯିବ, ଏହା ଦେଖିବା ପାଇଁ ବାକି ରହିଲା। କଳାହାଣ୍ଡିରୁ ଦିବ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।